ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 65ତମ ପରିନିର୍ବାଣ ଦିବସ ଡିସେମ୍ବର 6 ତାରିଖ ଅପରାହ୍ନରେ ଜାତୀୟ ରାଜପଥ ଡାକବଙ୍ଗଳାଠାରେ ପାଳିତ ହୋଇଯାଇଛି। ସମାଜସେବୀ ସଲିମ ରାଜାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଆଇନଜୀବୀ ଲକ୍ଷ୍ମଣ ବେହେରା, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ଫାଏଜ ଅହମ୍ମଦ, ମିନତୀ ସେଠୀ, ରଘୁନାଥ ମହାଳିକ, ପଞ୍ଚାନନ ପରିଡ଼ା, ମହମ୍ମଦ ରିଜୱାନ ପ୍ରମୁଖ ଡକ୍ଟର ଆମ୍ବେଦକରଙ୍କ ଜୀବନ ଆଦର୍ଶ ଏବଂ ସମ୍ବିଧାନର ସୁରକ୍ଷା ବିଷୟରେ ଆଲୋକପାତ କରିଥିଲେ।
ଭାରତକୁ ଏକ ସଶସ୍ତ୍ର ଭାରତ ବନେଇବା, ଏକ ଷ୍ଟ୍ରଙ୍ଗ ଭାରତ ବନେଇବା ଏବଂ ଭାରତ ପାଇଁ ଆମେ ଆମ ପ୍ରାଣର ଆହୁତି ବି ଦେଲେ କୌଣସି ଜାତି କୌଣସି ମନ୍ଦିର ମସଜିଦ ଭାଙ୍ଗିବା ପରମିଶନ ଦିଏ ନାହିଁ। ମତେ ଲାଗୁଛି ଆଜି ବାବା ସାହେବ ଆମ୍ବେଦକରଙ୍କ ନିଧନ ନୁହଁ, ବରଂ ସମ୍ବିଧାନରେ ହତ୍ୟା କରିବା ଚେଷ୍ଟା ହେଇଛି। ଆପଣ ଅଦର ଲାଙ୍ଗୁଏଜରେ, ଅଦର ୱାର୍ଡରେ କହିହବ, ତାଙ୍କ ଦେହାନ୍ତ ହେଇଥିଲା। ତାଙ୍କ ଦେହାନ୍ତ ନୁହଁ, ତାଙ୍କ ଇଚ୍ଛାରେ, ତାଙ୍କ ଚିନ୍ତାରେ ଦେହାନ୍ତ ଆଜି ହେଇଛି।
ଆଉ ଜବାହରଲାଲ ନେହେରୁ ସମସ୍ତେ ମିଶିକି ଯେଉଁ ସମ୍ବିଧାନ ବନେଇଛନ୍ତି, ସେଥିରେ ମେନ୍ ଭୂମିକା ରହୁଛି ଆମ ବାବା ସାହେବଙ୍କର। ଆଉ ଏବେକା ଟାଇମ୍ରେ ଯେଉଁମାନେ ଏଠି ରାଜ କରୁଛନ୍ତି, ସେମାନେ ଏହି ସମ୍ବିଧାନକୁ ଖଣ୍ଡ ବିଖଣ୍ଡ କରିବାରେ ଲାଗିଛନ୍ତି, ଦେଶକୁ ଖଣ୍ଡ ଖଣ୍ଡ କରିବାରେ ଲାଗିଛନ୍ତି। ଆମେ ସମସ୍ତେ ଏଇ ଯେ ଏକଜୁଟ ହେଇଛେ, ଆମର ମେନ୍ ମକସଦ ହେଉଛି ଆମେ ଏକତ୍ରିତ ହେଇ ଲୋକଙ୍କୁ ତାଙ୍କର ଅଧିକାର ବିଷୟରେ ଜଣେଇବା ଆଉ ସମ୍ବିଧାନକୁ କେମିତି ରକ୍ଷା କରିବା ତାର ଚେଷ୍ଟା କରିବା।